ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଥିଲା, ଭାଇ, କେମିତି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବୁ, ଆମେ ଭଏସ୍ ବି କହୁଥିବ କିନ୍ତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିବ। ତ ଆଜି ମୁଁ ତୁମମାନଙ୍କୁ ଭିଏନ୍ ଆପ୍ରେ ଦେଖେଇବି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ତୁମେ ଲଗେଇବ। ଚାଲ ଯିବା ଆମେ ଆମର ଭିଏନ୍ ଆପ୍କୁ। ମୁଁ ତୁମମାନଙ୍କୁ ଦେଖାଉଛି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲଗାଅ, ଭଏସ୍ ବି ଆସୁଥିବ ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ଚାଲୁଥିବ। ବୁଝିପାରିଲ? ଚାଲ ଏବେ ମୁଁ ଦେଖେଇବି ଏଇଥିରେ ଏଡ଼ିଟ୍ କରିକି।
ତ ଭାଇମାନେ, ପ୍ରଥମେ ଆମକୁ କ'ଣ କରିବାର ଅଛି? ଭିଏନ୍ ଆପ୍ ଓପନ୍ କଲେ, ତାପରେ ପ୍ଲସ୍ରେ କ୍ଲିକ୍ କଲେ, ପ୍ଲସ୍ରେ କ୍ଲିକ୍ କରିକିରି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲେ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିକି ଆମକୁ କ'ଣ କରିବାର ଅଛି କି ଭିଡ଼ିଓଟାକୁ ଇମ୍ପୋର୍ଟ କରିବାର ଅଛି ଇଏକୁ। ଏ ବିଷୟରେ ଯିଏ ବି ଜାଣିନ କେମିତି ଇମ୍ପୋର୍ଟ କରିବାର ଅଛି, ମୋର ଅଲରେଡ଼ି ଭିଡ଼ିଓ ଅଛି। ଦେଖ ଗୋଟେ ଜିନିଷ, ଏଇଟା କ'ଣ ଆମର ପଳେଇ ଆସିଲା ଇନଷ୍ଟାଗ୍ରାମ ଫ୍ରେମ୍ରେ, କାରଣ ଲମ୍ବା ଫ୍ରେମ୍ରେ ଆସିଛି। ଆମକୁ କରିବାର ଅଛି କ'ଣ? ୟୁଟ୍ୟୁବ୍ ଫ୍ରେମ୍କୁ ପ୍ରଥମେ ଆଣିବାକୁ ଅଛି। ତ ମୁଁ ଏଇଟା ପୂର୍ବରୁ ବି କହିଥିଲି। ତ ଏଠି ଓରିଜିନାଲରେ କ୍ଲିକ୍ କଲି। ଓରିଜିନାଲରେ କ୍ଲିକ୍ କରିକିରି ଏଠି ଏଇ ଜାଗାରେ ଓରିଜିନାଲ୍ ଥିଲା ନା, ଏଇ ଜାଗାରେ କ୍ଲିକ୍ କରିକି ତାପରେ ୟୁଟ୍ୟୁବ୍ ଫ୍ରେମ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ବି ଦେଖ କେମିତି ଆସିଲା। ତାପରେ ଆମକୁ କ'ଣ କରିବାର ଅଛି ନା, ଆମକୁ ଆକୁ ରୋଟେଟ୍ କରିବାର ଅଛି। ରୋଟେଟ୍ କେମିତି କରିବ? ଏଇ ତଳଟୁ ଏଠି ଭିଡ଼ିଓ ପରେ ଏଇ ଜାଗାରେ ରୋଟେଟ୍ ଆସିବ। ତ ରୋଟେଟ୍ କଲି। ରୋଟେଟ୍ କରିକି ପୁଣି ସେଇଟା ଦୁଇଟା ହାତରେ ଆଡ଼ଜଷ୍ଟମେଣ୍ଟ କରିବି। ମାନେ ପ୍ରଥମେ ଏଠି କ୍ଲିକ୍ କଲି, ତାପରେ ଏଠି ଦୁଇଟା ହାତରେ ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ଏଇ ଜାଗାରେ କ୍ଲିକ୍ କରିକିରି, ମାନେ ଏଇ ଜାଗାରେ କ୍ଲିକ୍ କରିବ, ତୁମେ ବୁଝିପାରୁନଥିବ, ପୁଣି ବାଉଳ ଚଳ ହେବ। ଏଇ ଜାଗାରେ କ୍ଲିକ୍ କରିବ। ଏଇ ଜାଗାରେ କ୍ଲିକ୍ କଲେ ମାର୍କ ହେଇଗଲା। ତାପରେ ତୁମେ ତାକୁ କ'ଣ କରିବ ନା, ବଡ଼ କରିକି ତାକୁ ଆଡ଼ଜଷ୍ଟ କରିଦେବ। ହେଇଗଲା, ବୁଝିପାରିଲ? ତ ଏବେ କ'ଣ କରିବାର ଅଛି? ଆମକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବାର ଅଛି। କିନ୍ତୁ ମୁଁ ପ୍ରଥମରୁ ତୁମକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବା ପୂର୍ବରୁ ଗୋଟେ ଜିନିଷ କହିଦେଉଛି କି ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବ, ସେଇଟା କପିରାଇଟ୍ ଫ୍ରି ହେଇଥିବା ଦରକାର। ବୁଝିପାରିଲ? ନହେଲେ କପିରାଇଟ୍ କ୍ଲେମ୍ ହେଇଗଲା ପରେ ତୁମେ ଯଦି ୟୁଟ୍ୟୁବ୍ ଭିଡ଼ିଓ କରୁଛ, ତୁମକୁ ପଇସା ମିଳିବନି। ତ ଏଠି କ'ଣ ହେଇଛି? Tap to add music. ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ମ୍ୟୁଜିକ୍ରେ ଗୋଟେ ପ୍ଲସ୍ ସିମ୍ବଲ୍ ଦେଇଛି, ତ ସେଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତୁମେ ମ୍ୟୁଜିକ୍କି ଯିବ। ହେଲା, ମ୍ୟୁଜିକ୍ ଗଲା ପରେ ତୁମେ ଯେଉଁଠି ବି ତୁମ ମାନେ ତୁମ ଯେଉଁ ମାଇ ମ୍ୟୁଜିକ୍ରେ ଗଲା ପରେ ତୁମର ମ୍ୟୁଜିକ୍ ଯାହା ବି ଥିବ, ହେଲା, ତୁମ ଗ୍ୟାଲେରୀରେ, ସେଇଟାକୁ ତୁମେ ଆଡ଼୍ କରିପାରିବ କି ଡାଉନଲୋଡ଼୍ କରିକିରି ବି ତୁମେ ଆଡ଼୍ କରିପାରିବ। ବୁଝିପାରିଲ ନା? ମୁଁ ଗୋଟେ ଡାଉନଲୋଡ଼୍ କରିକିରି ମୁଁ ଏଇଠି ସେଭ୍ କରି ରଖିଛି ନୋ କପିରାଇଟ୍ରେ। ମୁଁ ସେଇଟା କରିକିରି ଏଇଠି ୟୁଜ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲି, ତ ତାପରେ କ୍ଲିକ୍ କରିକିରି ଏଇଠି ଠିକ୍ ଚିହ୍ନ ମାରିଦେଲି। ଠିକ୍ ଚିହ୍ନ ମାରିବା ପୂର୍ବରୁ ଗୋଟେ ଜିନିଷ ଦେଖ କି ଭଲ୍ୟୁମ୍ କେତେ ଦେବାର ଅଛି। ଆମକୁ ତ ଭଏସ୍ର ଭଲ୍ୟୁମ୍ ବେଶୀ ଦରକାର ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଭଲ୍ୟୁମ୍ ବହୁତ କମ୍ ଦରକାର। ତ ମୁଁ ତାକୁ କ'ଣ କରିଦେଲି ନା, ପୁରା କମ୍ କରିଦେଲି 7%କୁ। ହେଲା, 7%କୁ କମ୍ କରିକିରି ମୁଁ କ'ଣ କଲି ନା, ଏଠି ଠିକ୍ ଚିହ୍ନ ମାରିଦେଲି। ହେଲା, ଠିକ୍ ଚିହ୍ନ ମାରିଦେଲି। ତ ଏବେ ଯେତେବେଳେ ଚାଲିବ, ତୁମେମାନେ ଦେଖିପାରିବ କି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି। ତ ମୁଁ ପ୍ଲେ କରିକି ବର୍ତ୍ତମାନ ଦେଖାଉଛି ତୁମକୁ।
ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଥିଲା, ଭାଇ, କେମିତି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବୁ, ଆମେ ଭଏସ୍ ବି କହୁଥିବ କିନ୍ତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିବ। ତ ଆଜି ମୁଁ ତୁମମାନଙ୍କୁ ଭିଏନ୍ ଆପ୍ରେ ଦେଖେଇବି କି
ମେ ବି ତୁମର ଭଏସ୍ ମାନେ ମ୍ୟୁଜିକ୍ଟା ଆଉ ଟିକେ ତୁମେ ଚାହିଁବ କି ଲାଉଡ଼୍ କରିବା ପାଇଁ, ବୁଝିପାରିଲ? ତ ତୁମକୁ କ'ଣ କରିବାର ଅଛି? ପୁଣି ସେଇଥିରେ କ୍ଲିକ୍ କରିବ। କ୍ଲିକ୍ କରିଦେଇକିରି ଏଇଠି ଆସିବ ଦେଖ ଭଲ୍ୟୁମ୍। ତ ତାକୁ ଭଲ୍ୟୁମ୍ରେ କ୍ଲିକ୍ କରିଦେଇକିରି ଆମେ କେତେ 7% ରଖିଥିଲେ, ଏବେ ମୁଁ କରିବି 11%। 11% କରିକିରି ଏଠି ଠିକ୍ ଚିହ୍ନ ମାରିଦେଲି। ମାନେ ମୁଁ ଭଲ୍ୟୁମ୍ଟା ବଢ଼ଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର। ହେଲା, ତ ଏବେ ମୁଁ ଚଲାଉଛି, ଦେଖ।
ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଥିଲା, ଭାଇ, କେମିତି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବୁ, ଆମେ ଭଏସ୍ ବି କହୁଥିବ କିନ୍ତୁ ବ୍ୟାକଗ୍ରାଉଣ୍ଡରେ
ତ ଏମିତି ହିଁ ତମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିପାରିବ। ବୁଝିପାରିଲ ନା? ତ ମୁଁ ଭାବୁଛି କି ତମେ ମାନେ ଶିଖି ଯାଇଥିବ। ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ। ଏଇ ଯେଉଁ ମୁଁ କହିଲିନି ମଝିରେ କି କପିରାଇଟ୍ ମ୍ୟୁଜିକ୍, ତ copyright music, free copyright music ବିଷୟରେ ବି ମୁଁ ଗୋଟେ ଭିଡ଼ିଓ କରିବି ଆଗକୁ, ତମେମାନେ ବି ଦେଖିପାରିବ। ତ ଆକୁ କ'ଣ କରିବାର ଅଛି? ଏକ୍ସପୋର୍ଟ କରିବାର ଅଛି। ତ ପ୍ରଥମେ ଏଠି କ୍ଲିକ୍ କରିବ। କ୍ଲିକ୍ କରିକି ଏକ୍ସପୋର୍ଟ ମାରିବ। ଏକ୍ସପୋର୍ଟ ମାରିଲା ପରେ କିଛି ସମୟ ଅପେକ୍ଷା କରିବ। କିଛି ସମୟ ଅପେକ୍ଷା କଲା ପରେ ତ ଏଠି ଗୋଟେ ଡନ୍ ସୁଇଚ୍ ଅଛି, ଏ ଡନ୍ ସୁଇଚ୍ଟାକୁ ମାରିଦେବ। ମାରିଦେଲା ପରେ ତୁମର ପଳେଇ ଆସିଥିବ ତୁମ ଭିଡ଼ିଓଟା ଗ୍ୟାଲେରୀକି। ତୁମେମାନେ ଦେଖିପାରିବ, ଗ୍ୟାଲେରୀରେ ଯାଇକିରି ଦେଖିପାରିବ, ମୋର ଭିଡ଼ିଓ ପଳେଇ ଆସିଛି।
ପିଲାଙ୍କ ରିକ୍ୱେଷ୍ଟ ଥିଲା, ଭାଇ, କେମିତି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବୁ।
ବୁଝିପାରିଲ ନା?